ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଶିଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ବି ସେୟାର କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ସ୍ପାଇସି କାଙ୍କଡ଼ ଭଜା। ମୁଁ ଏଠି କାଙ୍କଡ଼କୁ ଭଲ ଭାବରେ ଧୋଇକି ଗୋଲ ଗୋଲ କରି କାଟି ରଖିଛି। ମୁଁ ଏଠି ଦେଶୀ କାଙ୍କଡ଼ ୟୁଜ୍ କରିଛି। ଏଥିରେ ଏବେ ମୁଁ କିଛି ଶୁଖିଲା ମସଲା ଆଡ଼୍ କରିବି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ଆପଣମାନଙ୍କର ସ୍ୱାଦ ଅନୁସାରେ ଏଥିରେ କମ୍ ବେଶୀ କରିପାରନ୍ତି। ହାଫ୍ ଟି ସ୍ପୁନ୍ ଜିରା ଆଉ ଧନିଆ ଗୁଣ୍ଡ ଆଡ଼୍ କରୁଛି। 1 ଟି ସ୍ପୁନ୍ ତେଲ ଆଡ଼୍ କରୁଛି। ଏଠି ତେଲ ଆଡ଼୍ କରିବା ଦ୍ୱାରା ମସଲାଟା ଭଲ ଭାବରେ କାଙ୍କଡ଼ ସହ କୋଟ୍ ହୋଇଥାଏ, ସେଥିପାଇଁ ମୁଁ ଏଠି ତେଲ ଆଡ଼୍ କରିଛି। ତେଲକୁ ବିଲକୁଲ ସ୍କିପ୍ କରିହେବ ନାହିଁ। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। କାଙ୍କଡ଼ ସହ ମସଲାଟା ଏବେ ଭଲ ଭାବରେ କୋଟ୍ ହେଇଗଲା, ମାନେ ଆମର ଏବେ ପରଫେକ୍ଟ ଭାବରେ ମିକ୍ସ ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇଟା ଏବେ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରୁଛି, ହାଫ୍ ଚାମଚ ଅଦା ଆଉ ରସୁଣ ଆଡ଼୍ କରୁଛି। ମୁଁ ଏଠି ଗ୍ରେଟିଂ କରି ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ମୁଁ ଏବେ କାଙ୍କଡ଼ ଆଡ଼୍ କରୁଛି। ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ଆଡ଼୍ କରୁଛି। ଆଳୁକୁ ଭଲ ଭାବରେ ମସଲା ସହ ମିକ୍ସ କରି ନେଉଛି। ଟେଷ୍ଟ ଅନୁସାରେ ଆପଣମାନେ ଲୁଣ ଆଡ଼୍ କରିବେ। ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଆଗରୁ ବି କାଙ୍କଡ଼ର ଆଉ ଗୋଟେ ରେସିପି ସେୟାର କରିଛି। ଆପଣମାନେ ଯଦି ସେଇ ଭିଡ଼ିଓକୁ ସ୍କିପ୍ କରିଯାଇଛନ୍ତି, ଉପରେ ଆସୁଥିବା I ବଟନ୍କୁ କ୍ଲିକ୍ କରିକି ଆପଣମାନେ ସେ ଭିଡ଼ିଓକୁ ବି ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ବି ଯାଇ ଆପଣମାନେ ଦେଖିପାରିବେ। ଏ କାଙ୍କଡ଼ ଭଜାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଏବେ ମୁଁ ଆକୁ ସିଝିବା ପାଇଁ କଭର୍ କରି ନେଉଛି 10 ମିନିଟ୍ ପାଇଁ। 10 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ ଖୋଲିଲି। କାଙ୍କଡ଼ର କଲର୍ ଚେଞ୍ଜ ହେଇଗଲାଣି ଆଉ ସିଝି ବି ଆସିଲାଣି। ଏବେ ମୁଁ ଏଠି କଞ୍ଚା ପିଆଜ ଆଡ଼୍ କରୁଛି। ମୁଁ ଏଠି ବଡ଼ ବଡ଼ କରି କାଟି ନେଇଛି ଆଉ ଆକୁ ଭଲ ଭାବରେ ମିକ୍ସ କରି ନେଉଛି। ପିଆଜ ପକାଇ ସାରିକି ଆଉ 2 ମିନିଟ୍ କଭର୍ କରି ନେଉଛି। 2 ମିନିଟ୍ ପରେ ଏବେ କଭର୍ ଖୋଲୁଛି। ପିଆଜଟା ସିଝି ଯାଇଛି। ଏବେ ଏଥିରେ ଗୋଟେ କଞ୍ଚା ଟମାଟୋ ଆଡ଼୍ କରୁଛି ଆଉ ଆକୁ ଭଲ ଭାବରେ ମିକ୍ସ କରି ନେଉଛି। ଟମାଟୋ ପକାଇକି ଆଉ କିଛି ସମୟ ପାଇଁ କଭର୍ କରୁଛି। ଏବେ ଦେଖନ୍ତୁ, କାଙ୍କଡ଼ ଭଜାଟା କେତେ ସୁନ୍ଦର ଦେଖାଯାଉଛି। ଆଉ କାଙ୍କଡ଼ ଭଜାଟା ଆମର ଏବେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରୁଛି। ମୁଁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ସ୍ପାଇସି କାଙ୍କଡ଼ ଭଜାକୁ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି। ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। Thank you.